ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କୁଳିଆ ପଞ୍ଚାୟତରେ ଆର୍ଏମ୍ସି ପଡ଼ିଆରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଏବଂ ବ୍ଲକସ୍ତରୀୟ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଥିଲା। ପ୍ରତିଷ୍ଠା ଦିବସ ଉପଲକ୍ଷେ 15,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ନେଇ ଏକ ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା, ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ, ପୂର୍ବତନ ମନ୍ତ୍ରୀ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାମଲ, ମାନ୍ୟବର ବିଧାୟକ ଧ୍ରୁବ ସାହୁ, ମାନ୍ୟବର ପୂର୍ବତନ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ଏବଂ ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା ଓ ନିଶ୍ଚିନ୍ତକୋଇଲି ବ୍ଲକର ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ମୁଁ ଆଜ୍ଞା ବିଜେଡ଼ିର କଥା ଦେଖିବି। ଏଇଟା ବର୍ଷେ ଇଲେକ୍ସନ୍ ଅଛି ସତ କଥା, କିନ୍ତୁ ମୁଁ ପ୍ରାୟ ଦୁଇ ତିନିଟା ପ୍ରତାପ ଜେନାର ପ୍ରୋଗ୍ରାମ୍ସକୁ ଆସିଛି, କେତେବେଳେ ବି ଏଇ ଜନସମୁଦ୍ର କମ୍ ନଥିଲା। ତେଣୁକରି ଏଇଟା ମୁଁ ଆମର ଇଲେକ୍ସନ୍ ପାଇଁ ବୋଲି କହିବି ନାହିଁ, କିନ୍ତୁ ଆଇନରୁ ଜଣାପଡ଼ୁଛି, ଆଜି ଏଇ ଲୋକଙ୍କର ଶ୍ରଦ୍ଧାରୁ ଜଣାପଡ଼ୁଛି ଯେ ପ୍ରତାପ ଜେନା ବାଧ୍ୟରେ 50-60 ହଜାର ଭୋଟ ଉର୍ଦ୍ଧ୍ୱରେ ଜିତିଲେ।
ଦେଖନ୍ତୁ, ଆମର ଏକମାତ୍ର ଲକ୍ଷ୍ୟ ହେଲା ବିଜୁ ଜନତା ଦଳ ମାହାଙ୍ଗାର ଏବଂ ଓଡ଼ିଶାର ଏକମାତ୍ର ଲକ୍ଷ୍ୟ, ଆମେ ଲୋକମାନଙ୍କୁ କିପରି ଅଧିକରୁ ଅଧିକ ସେବା ଯୋଗାଇ ଦେଇପାରିବୁ, ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେଇପାରିବୁ, ଓଡ଼ିଶାକୁ କିପରି ଆହୁରି ଅଧିକ ବିକାଶ କ୍ଷେତ୍ରରେ ଆଗେଇ ନେଇପାରିବୁ। ଗତ 25 ବର୍ଷ ଭିତରେ ବିଭିନ୍ନ ସଂଘର୍ଷ ଭିତରେ, ବିଭିନ୍ନ ଘାତ ପ୍ରତିଘାତ ଭିତରେ ଆମେ ସଫଳତାର ସହିତ 25 ବର୍ଷ ପୂରଣ କରିଛୁ ଏବଂ 25 ବର୍ଷ ଭିତରେ ଓଡ଼ିଶାକୁ ବିକାଶ କ୍ଷେତ୍ରରେ ଅନେକ ଆଗେଇ ନିଆଯାଇପାରିଛି, ଲୋକମାନଙ୍କୁ ଅନେକ ସୁବିଧା ସୁଯୋଗ ଦିଆଯାଇପାରିଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଆଜିର ଏ 25 ବର୍ଷ ପୂରଣର ପୂର୍ତ୍ତି ସଭା ବା 26ତମ ପ୍ରତିଷ୍ଠା ଦିବସ ପାଳନ କରିବାର ମୂଳ ଲକ୍ଷ୍ୟ ହେଉଛି ଆମେ ସମସ୍ତେ ବିଗତ ଦିନକୁ ତର୍ଜମା କରିବା ସହିତ ଆଗାମୀ ଦିନରେ ଆମେ କିପରି ଭାବରେ ଆହୁରି ଦୁଇ ପାଦ ଆଗକୁ ଯାଇକି ଲୋକମାନଙ୍କୁ ଅଧିକ ସେବା ଯୋଗାଇ ଦେଇପାରିବା, ବିକାଶ କ୍ଷେତ୍ରରେ ମାହାଙ୍ଗାକୁ କିପରି ଆଗେଇ ନେଇପାରିବା, ସେଇଥିପାଇଁ ସମସ୍ତେ ଆଜି ଆମେ ଏକତ୍ରିତ ହେଇକି ଏକ ସଂକଳ୍ପ ନେଇଛୁ କି ମାହାଙ୍ଗାର ବିକାଶ ପାଇଁ।
ନିଶ୍ଚିନ୍ତକୋଇଲିରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଖବର।